ଯାଜପୁରରେ ମୃର୍ତ୍ତିକା ସରଂକ୍ଷଣ ଓଭରସିଅର୍ ଏସଇଓ ସୁରେଶ ମଲ୍ଲିକଙ୍କ ମୃତ୍ୟୁକୁ ନେଇ ଆସୁଛି ସାଂଘାତିକ ଅଭିଯୋଗ। ପରିବାର ଲୋକେ ଏହାକୁ ଆତ୍ମହତ୍ୟା ନୁହେଁ, ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି। ସୁରେଶଙ୍କ ପୁଅ ଅନିରୁଦ୍ଧ ଅଭିଯୋଗ କରିଛନ୍ତି, ଯଦି ବାପା ଆତ୍ମହତ୍ୟା କରିଥାନ୍ତେ ତାହେଲେ ଘରେ କରିଥାନ୍ତେ, ଅଫିସ ପରିସରରେ କାହିଁକି କରିବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଘଟଣାକୁ ନେଇ ତଦନ୍ତ ଚାଲିଛି, ଏବେ କିଛି କହିହେବନି ବୋଲି ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ଏସ୍ପି। କେନ୍ଦ୍ରାପଡ଼ା ଅହମ୍ମଦପୁର ଅଞ୍ଚଳର ସୁରେଶ ମଲ୍ଲିକ ଏସଇଓ ଭାବେ ବରୀ ବ୍ଲକ ଦାୟିତ୍ୱରେ ଥିଲେ।
ଏ ଅଫିସରେ କୁହନ୍ତୁ କଣ କାମ ଇଏ କରି ତାଙ୍କୁ ବାରମ୍ବାର ଟର୍ଚର କରୁଥିଲେ। ପଇସା ପାଇଁ ଇଏ ପାଇଁ ପ୍ରତି ମୁମେଣ୍ଟରେ ତାଙ୍କୁ ପଇସା ପତ୍ର ହଇରାଣ କରୁଥିଲେ କହିକି ତାଙ୍କୁ ଏଇଭଳିଆ କରିଛନ୍ତି। ସେ କାଲି ରାତିରେ 4ଟା ବେଳକୁ ଘରୁ ବାହାରିକି ଆଜି ସକାଳେ ପହଞ୍ଚିଲା ବେଳକୁ ଆଜି ଆମେ ଦେଖିଲା ବେଳକୁ ମରିଛନ୍ତି। ସକାଳୁ ହେଲେ ସବୁଆଡେ ଜାଣିକି ଆଉ କିଛି କିଛି କହୁନାହାନ୍ତି ଆମକୁ। ଏଇଖିଣା ଫୋନ କରିଛନ୍ତି। ଆଉ କଣ ଅଫିସର ମାନେ ଇଏ କରିଛନ୍ତି ତାଙ୍କର ଉପରେ, ମାନେ ପଇସା ବାରମ୍ବାର ମାଗୁଥିଲେ, ବାରମ୍ବାର ଇଏ ହଇରାଣ କରୁଥିଲେ, ଟର୍ଚର କରୁଥିଲେ ତାଙ୍କୁ। ପଇସା ବହୁତ ଏବେ ଲୋନ ସୁଝିଛନ୍ତି ପଇସା ମାଗି ମାଗି। କାଲି ଘରୁ 4ଟା ବେଳେ ଆଇଥିଲେ, ପଇସା ମେଡିସିନ ପାଇଁ ମାଗି ଆଇଲେ, ଆସିକି କାଲି ଏଇଠି ଗଲେ। କାଲି କଣ ଅଫିସରେ ତାଙ୍କୁ ଆଡୁ ସାଡୁ କହିଛନ୍ତି ଶୁଣିବାକୁ ପାଇଛୁ ଆମେ। ହଁ, ହତ୍ୟା କରାହେଇଛି। ଜଣେ ଅଫିସରେ କାହିଁକି ଫାଶୀ ଦବ? ଜଣେ ଅଫିସରେ କାହିଁକି ଫାଶୀ ଦବ? ଘର ହେଇଛି, ଘରେ ନଦେ ଅଫିସରେ ଫାଶୀ ଦବ।
ମୁଁ କିଛି ଜାଣିନି। ସକାଳୁ ତାଙ୍କ ମ୍ୟାଡାମ ଆସିକି କହିଲେ ଯେ ମୋ ହଜବେଣ୍ଡ ଆସିନାହାନ୍ତି ରାତିରେ। ତାପରେ ମୁଁ ଜାଣିଲି। ମୁଁ ଆଉ କିଛି ସେ ବିଷୟରେ। ଯାଜପୁର ବ୍ଲକରେ ଥିଲେ। ନାଇଁ, ସେମିତି କିଛି ମୋ ପାଖରୁ ଅଭିଯୋଗ ନାହିଁ। ସବୁଦିନ ଆସୁଥିଲେ, କାଲି ତ ଆସିଥିଲେ। ହଁ, ନାଇଁ, କାଲି ଅଫିସ ନାଇଁ, ମାନେ ସେ ଟିକେ ସାଇଲେନ୍ସ ରୁହନ୍ତି, କିଛି କୁହନ୍ତିନି କାହାକୁ, ତ କାମ କରନ୍ତି କିନ୍ତୁ ସାଇଲେନ୍ସ ରୁହନ୍ତି। ତାଙ୍କ ଦେହ ଟିକେ ଭଲ ନଥିଲା ବୋଲି ମୁଁ ଶୁଣିଥିଲି ଆସିଲା ଦିନଠୁ। ତାକୁ ମତେ ସେ ଜଣେଇ ନାହାନ୍ତି। ଖାଲି ତାଙ୍କ ମ୍ୟାଡାମ କହିଲେ ଯେ ସକାଳୁ ମ୍ୟାଡାମ ଆଉ ଆସିନାହାନ୍ତି ମୋ ହଜବେଣ୍ଡ ରାତିରେ। ମୁଁ ସକାଳୁ ଫୋନ କଲି, କାହିଁକି ଆସିନାହାନ୍ତି, ସେ ଯାଇଥିଲେ ଖୋଜିବା ପାଇଁ, ଏତିକି ମୁଁ ଜାଣିଛି ଫ୍ରଣ୍ଟରେ।
ସେ ଘଟଣାକୁ ଶୁଣିକି immediately town IIC and SDPO ତାଙ୍କର ଟିମ୍ ନେଇକି ସ୍ପଟକୁ ଆସିଲେ। ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଇଣ୍ଟିମେଟ୍ କରିଛୁ ଆଣ୍ଡ ତାଙ୍କର ଫ୍ୟାମିଲି ମେମ୍ବର୍ସ ରିପୋର୍ଟ ଅନୁସାରେ କେସ୍ ରୁଜୁ ହେବ ଆଣ୍ଡ ତାର ଫର୍ଦର ତଦନ୍ତ ହେବ। ଆଣ୍ଡ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛି ଆଣ୍ଡ ଆମେ ମାନେ ଏଣ୍ଟାୟାର ଯୋଉ ଘଟଣା ଅଛି ତାକୁ ଡିଟେଲ ଇନଭେଷ୍ଟିଗେସନ କରିକି ତାର ସବୁ ମାନେ ଆଙ୍ଗଲରୁ ତାକୁ ଭେରିଫାଏ କରିବୁ କି ମାନେ ପ୍ରିଭିୟସ୍ ହିଷ୍ଟ୍ରି କଣ ଥିଲା, କେମିତି ଏ ଘଟଣାଟା ଘଟିଲା, ସବୁ ଜିନିଷ ଆମକୁ ଆମେ ସାମ୍ନାକୁ ନେଇକି ଆସିବୁ। ଆଜ୍ଞା ଦେଖନ୍ତୁ, ଏବେ ମାନେ କିଛି ବି କହିବାଟା କ୍ଲିୟର ହବନି। ମାନେ ପୋଷ୍ଟମର୍ଟମ ବି ହେଇନି, ପୋଷ୍ଟମର୍ଟମ ରିପୋର୍ଟଟା ଆସୁ, ତାଥିରୁ ଆମକୁ ଟିକେ ବେଶୀ କ୍ଲାରିଫିକେସନ ମିଳିବ। ସାଇଣ୍ଟିଫିକ ଟିମ୍ ବି ତାଙ୍କର ସ୍ପଟରୁ କ୍ଲୁଜ କଲେକ୍ସନ କରୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ନାୟକ, ଆମର ପ୍ରତିନିଧି। ସଞ୍ଜୀବ, ଜାଣିବାକୁ ଚାହିଁବୁ ଯେ ଓଭରସିଅର୍ ସୁରେଶ ମଲ୍ଲିକଙ୍କର ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ଓଭରସିଅର୍ ଥିଲେ। ପରିବାର ଲୋକେ ଗୋଟିଏ ପଏଣ୍ଟ ଉଠାଉଛନ୍ତି ଯେ ଯଦି ଆତ୍ମହତ୍ୟା କରିବାର ଥିଲା ଘରେ କାହିଁକି ନୁହେଁ, ଅଫିସରେ କାହିଁକି? ତ ଇଏ ନେଇ ଅଫିସ ଲୋକଙ୍କ ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ, କିନ୍ତୁ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି? ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖିବେ ରାଜଶ୍ରୀ, ଯୋଉ ଘଟଣା ଘଟିଛି ବର୍ତ୍ତମାନ ପାଇଁ ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି, ଜଣେ ଯଦି ତାଙ୍କର ସୁରେଶଙ୍କର ମୃତ୍ୟୁ ମରିବାର ଥିଲା ସେ ଘରେ ମରିପାରିଥାନ୍ତେ, ଘରୁ ପଇସା ନେଇକି ଆସିଲେ, ଅଫିସ ନା କହିକି ଆସିଛନ୍ତି, କିନ୍ତୁ ଘରକୁ ଫେରି ନାହାନ୍ତି। ଅଫିସର ଯୋଉ ରହିଛି ପରିସର ଭିତରେ ଗୋଟେ ଗଛ ପାଖରେ ତାଙ୍କର ମୃତଦେହ ଅଛି ଆଉ ସେ ଛିଡା ହେଇଛନ୍ତି, ବେକରୁ ମାତ୍ର ଦେଖିବେ ହାତ ଭିତରେ ତାଙ୍କର ରସି ଲାଗିଛି। ତେଣୁ ଆଉ ଗୋଟେ ବଡ ସନ୍ଦେହ ଆସୁଛି ପରିବାର ଲୋକଙ୍କର, ସେ ବାଇକ୍ ନେଇକି ଆସିଛନ୍ତି, ବାଇକ୍ ଗେଟ୍ ସାମ୍ନାରେ ଅଛି, ଜୋତା ରଖିକି ଜୋତା ବି ରଖାହେଇଛି ବାହାରେ। ତାମାନେ ପରିବାର ଲୋକଙ୍କର ଦ୍ୱିତୀୟ ପ୍ରଶ୍ନ ମଧ୍ୟ, ଜଣେ ଆତ୍ମହତ୍ୟା କରିବ ଅଫିସରେ ଜୋତା ବାଇକ୍ ରଖି କାହିଁକି ଅଭିଯୋଗ କରିବ ଯେ ବଣ ଭିତରକୁ ଯିବ, ପରିସର ଜଙ୍ଗଲ ଭିତରକୁ? ତ ନିଶ୍ଚିତ ମାନେ ଯୋଉ ଅଫିସର ମାନଙ୍କର ତାଙ୍କର ଯୋଉ ରହିଛନ୍ତି, ତାଙ୍କର ଯୋଉ ଉପର ଅଧିକାରୀ ମାନେ ତାଙ୍କୁ ଚାପ ପକଉଥିଲେ, ହଇରାଣ କରୁଥିଲେ, ଅନେକ ସମୟରେ ପଇସା ମାଗୁଥିବାର ମଧ୍ୟ ତାଙ୍କ ପୁଅ ଯେ ଅଭିଯୋଗ ଆଣିଛନ୍ତି। ଆଉ ତାଙ୍କ ଫୋନ ଗତକାଲିଠୁ ମଧ୍ୟ ରିଙ୍ଗ ହଉଥିଲେ, କେହି ଉଠେଇ ନଥିଲେ। ଆଜି ମଧ୍ୟ ତାଙ୍କ ପୁଅ ଦାବି କରୁଥିଲେ ଏସପିଙ୍କ ପାଖରେ ଯେ ଫୋନକୁ ଡିଟେଲ୍ସ କରାଯାଉ, ଯେ କେଉଁ ଅଫିସର କେତେବେଳେ ଫୋନ କରନ୍ତି, କାହିଁକି ଫୋନ କରନ୍ତି, ସେଥିରୁ ସ୍ପଷ୍ଟ ହବ। ତେଣୁ ସ୍ପଷ୍ଟ ହଉଛି ପରିବାର ଲୋକ ମାନିବାକୁ ନାରାଜ ଯେ ଏଠି ଅଛନ୍ତି ବର୍ତ୍ତମାନ ପାଇଁ ସୁରେଶ ମଲ୍ଲିକ, ତେଣୁ ତାକୁ ଏକ ପ୍ରକାର ମାନସିକ ଯନ୍ତ୍ରଣା ଦିଆଯାଇଛି, ନିର୍ଯାତନା ଦିଆଯାଇଛି, ଯୋଉଥିପାଇଁ ସେ ଆସିକି ବାଧ୍ୟ ହେଇକି ଅଫିସ ପରିସରରେ, କାର୍ଯ୍ୟାଳୟ ପରିସରରେ, ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗଛରେ ଫାଶୀ ଲଗାଇଛନ୍ତି, ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅନେଇନି ପୋଲିସ ମଧ୍ୟ ତନାଘନା କରୁଛି ଯେ ଯୋଉ ଯୋଉ ଫାଙ୍କା ଗୃହ ଥିଲା ତାକୁ ତଦନ୍ତ କରୁଛି, ତା ସହିତ ଯୋଉ ଗଛ ରହିଛି ଆଉ ଜୋତା ଗାଡି ସବୁର ଟେକ୍ନିକ ତଦନ୍ତ ହଉଛି, ସାଇଣ୍ଟିଫିକ ତଦନ୍ତ ଚାଲିଛି। ଏସପି ମଧ୍ୟ ନିଜେ ଉପସ୍ଥିତ ବି ରହିଛନ୍ତି ରାଜଶ୍ରୀ। ତେଣୁ ଯୋଉ ସନ୍ଦେହ ଆସିଛି ପରିବାର ଲୋକଙ୍କର, ତେଣୁ ଏଟା ସେ ଆତ୍ମହତ୍ୟା ନୁହେଁ, ଚାପରେ ତାଙ୍କର ମୃତ୍ୟୁ ହେଇଛି, ତାକୁ ନେଇକି ପୋଲିସ ଖୋଳତାଡ଼ କରୁଛି ରାଜଶ୍ରୀ।
ଓକେ, ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯାଜପୁରରୁ, ଯେଭଳି ଭାବେ ଝୁଲନ୍ତା ଅବସ୍ଥାରେ ଓଭରସିଅର ଏସିଓଙ୍କର ମୃତଦେହ ମିଳିଛି। ପରିବାର ଲୋକଙ୍କର ଅଭିଯୋଗ ଯେ ଇଏ କେବେ ବି ଆତ୍ମହତ୍ୟା ହେଇ ନପାରେ, ବରଂ ହତ୍ୟା କରାଯାଇଛି।